ପ୍ରାୟ 2 ବର୍ଷ ପରେ ପୁଣି ଥରେ ପୁରୁଣା କରୋନା ନୂଆ ରୂପ ନେଇ ଭୟ ସଞ୍ଚାର କରିଛି। ଏହି ଅଜଣା ଭ୍ୟାରିଏଣ୍ଟ ଓମିକ୍ରନ୍କୁ ନେଇ ସାରା ବିଶ୍ୱ ଡରିଲାଣି। ଏପଟେ ଆଜି ଭାରତ ସରକାରଙ୍କ ଅଧିକାରୀମାନେ ସବୁ ରାଜ୍ୟ ଅଧିକାରୀଙ୍କ ସହ କଥା ହୋଇଛନ୍ତି ଆଉ ପରାମର୍ଶ ଦେଇଛନ୍ତି, ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ ରଖିବା ଦରକାର। ସନ୍ଦେହକୁ ନେଇ ସାଂଘାତିକ ଡର, ନୂଆ ରୂପରେ କରୋନାର ପୁରୁଣା ଭୟ। ଏହି ଓମିକ୍ରନ୍ ଭାଇରସ ପ୍ରକୃତରେ କେତେ ମାରାତ୍ମକ ତାହା ଜାଣିବା ପୂର୍ବରୁ ସାରା ବିଶ୍ୱରେ ଡର ଖେଳିଯାଇଛି। ଏକ ଡର୍ଜନରୁ ଅଧିକ ଦେଶ ନିଜ ସୀମାରେ ପ୍ରବେଶ ନେଇ କଟକଣା ଲାଗୁ କରିଛନ୍ତି। ଏହି ଭ୍ୟାରିଏଣ୍ଟ ଜନ୍ମ ନେଇଥିବା ଦକ୍ଷିଣ ଆଫ୍ରିକୀୟ ଦେଶ ଉପରେ ମୁଖ୍ୟତଃ ଏସବୁ କଟକଣା ଲାଗୁ ହୋଇଛି। ଫଳରେ ପୁଣି ଥରେ କରୋନାକୁ ନେଇ ଗତ 2 ବର୍ଷ ଧରି ଲାଗି ରହିଥିବା ଭୟ ନୂଆ କରି ବଡ଼ ରୂପରେ ସାମ୍ନାକୁ ଆସିଛି। ଓମିକ୍ରନ୍ ଭୂତାଣୁ ନେଇ ସତର୍କ ଭାରତ, ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ ରଖିବାକୁ ପରାମର୍ଶ। ସେପଟେ କେନ୍ଦ୍ର ସରକାରଙ୍କ ଅଧିକାରୀମାନେ ରାଜ୍ୟ ଅଧିକାରୀଙ୍କ ସହ ଆଲୋଚନା କରି ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସଚିବ ରାଜୀବ ଭୂଷଣ ବୈଠକ କରି ଓମିକ୍ରନ୍ ମୁକାବିଲା ପାଇଁ 6 ସୂତ୍ରୀ ଉପାୟ ବତାଇଛନ୍ତି। କରୋନା ପରୀକ୍ଷା ଓ ଟିକାକରଣ ବୃଦ୍ଧି କରିବାକୁ ପରାମର୍ଶ। ବିଦେଶ ଫେରନ୍ତା ଯାତ୍ରୀଙ୍କୁ ବାଧ୍ୟତାମୂଳକ ସଙ୍ଗରୋଧ ସହ ସ୍ୱତନ୍ତ୍ର ନଜର ରଖ। ସ୍ୱାସ୍ଥ୍ୟ ଭିତ୍ତିଭୂମି, ଆଇସିୟୁ, ଭେଣ୍ଟିଲେଟର, ଅକ୍ସିଜେନ୍ ବେଡ୍ ପ୍ରସ୍ତୁତ ରଖ। ଅବରୋଧ ଅଞ୍ଚଳ ପାଇଁ ପ୍ରସ୍ତୁତି ଓ ସବୁ ସ୍ତରରେ ନଜର ରଖିବାକୁ ନିର୍ଦ୍ଦେଶ। କରୋନା ଚିହ୍ନଟ ହଟସ୍ପଟ ଉପରେ ସ୍ୱତନ୍ତ୍ର ନଜର ରଖିବାକୁ କହିଛନ୍ତି କେନ୍ଦ୍ର ସରକାର। ଏମର୍ଜେନ୍ସି ରେସ୍ପନ୍ସ ପାଇଁ ବ୍ୟବସ୍ଥା କରିବାକୁ ରାଜ୍ୟଗୁଡ଼ିକୁ କୁହାଯାଇଛି।
ଯେଉଁମାନେ ଆଟ୍ରିସ୍ ଦେଶରୁ ଆସୁଛନ୍ତି, ତାଙ୍କର ଯେଉଁମାନେ ସମସ୍ତଙ୍କୁ RTPCR କରାହେବ। ସେଇ RTPCRରୁ ଯେଉଁମାନେ ନେଗେଟିଭ୍ ବାହାରୁଛନ୍ତି, ତାଙ୍କୁ 7 ଦିନ ଆଇସୋଲେସନରେ ରଖାହେବ। ପୁଣି 7 ଦିନ ପରେ ଆନାଦର RTPCR test କରାଯିବ। ସେକେଣ୍ଡ, ଯେଉଁମାନେ ପଜିଟିଭ୍ ବାହାରିଯିବେ ଇମିଡ଼ିଏଟଲି ଅନ୍ ଆରାଇଭାଲ୍, ତାଙ୍କୁ କଣ୍ଟାକ୍ଟ ଟ୍ରେସିଂ କରାଯିବ, ଟ୍ରିଟମେଣ୍ଟ କରାଯିବ, ଯାହା ଯେମିତି ଆଗରୁ ଗାଇଡ଼ଲାଇନ୍ ଥିଲା ସେମିତି କରାଯିବ। ତାକୁ ଷ୍ଟ୍ରିକ୍ଟଲି ମନିଟର କରାଯିବ, not to mix with others.
Maryland ୟୁନିଭର୍ସିଟିର ପ୍ରଫେସର ଫାହିମ ୟୁନୁସ୍ଙ୍କ ଭିନ୍ନ ମତ। ଡେଲ୍ଟା ଭଳି ଘାତକ ନୁହେଁ ଓମିକ୍ରୋନ୍। ମେରିଲ୍ୟାଣ୍ଡ ୟୁନିଭର୍ସିଟିର ସଂକ୍ରାମକ ରୋଗ ବିଭାଗର ମୁଖ୍ୟ ଡାକ୍ତର ଫାହିମ ୟୁନୁସ୍ଙ୍କ ଏହି ଟ୍ୱିଟ୍ ଏକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ବୟାନ କରୁଛି। ଏହି ଚିତ୍ରଟି ହେଉଛି ଡେଲ୍ଟା ଭାରିଆଣ୍ଟ ବିଷୟରେ ଜାଣିବା ବେଳକୁ ଏହି ଭାରିଆଣ୍ଟ ଅନେକ ଆଗକୁ ମାଡ଼ି ଯାଇଥିଲା, କିନ୍ତୁ ଓମିକ୍ରୋନ୍ କ୍ଷେତ୍ରରେ ସେଭଳି କିଛି ଲକ୍ଷ୍ୟ କରାଯାଇ ନାହିଁ। ଡାକ୍ତର ୟୁନୁସ୍ କହିବା ପାଇଁ ଚାହିଁଛନ୍ତି, ଡେଲ୍ଟା ଭୂତାଣୁ ଚିହ୍ନଟ ହେଲା ବେଳକୁ ବିଶ୍ୱର ବହୁ ସଂଖ୍ୟାରେ ଲୋକ ସଂକ୍ରମିତ ହୋଇଥିଲେ ଏବଂ ମୃତ୍ୟୁ ହାର ମଧ୍ୟ ବଢ଼ିଯାଇଥିଲା। ହେଲେ ଓମିକ୍ରନ୍ କ୍ଷେତ୍ରରେ ସେଭଳି ଦେଖିବାକୁ ମିଳୁନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।